ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ପୋଟଳ ଆଳୁର ଖୁର୍ମା। ଭୋଜି ଭଳି ଖୁର୍ମା ଆପଣ ଘରେ ବନେଇ ପାରିବେ, ତାହା ବି ବିନା ପିଆଜ ରସୁଣର। ଏହାକୁ ଆପଣ ଗରମ ଭାତ କିମ୍ବା ରୁଟି, ପରଟା, ନାନ୍ ଯାହା ସହିତ ବି ଖାଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ମୁଁ ଏଠି ଅଧା କେଜି ପୋଟଳକୁ ଭଲସେ ଧୋଇକି କାଟି ନେଇଥିଲି। ଚାରୋଟି ଆଳୁକୁ ମୁଁ ସିଝେଇ ନେଇଥିଲି। ଏହାକୁ କାଟି ନେବା। ଆପଣ ଚାହିଁଲେ ଏହା ଜାଗାରେ କଞ୍ଚା ଆଳୁକୁ ବି ନେଇପାରିବେ ଛାଣିକି। ଏଠି ସବୁ ଆଳୁକୁ ମୁଁ କାଟି ନେଇଛି। ଖୋର୍ମା ପାଇଁ ଏଠି ମୁଁ ଅଳ୍ପ ଟିକେ କାଜୁ, ଗୋଟେ ଚାମଚ ପୋସ୍ତା, ଗୋଟେ ଚାମଚ ମଗଜ, ଏହାକୁ ପାଣି ଦେଇ ଗୋଟେ ଘଣ୍ଟା ପାଇଁ ବତୁରାଇ ନେବା। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଳ୍ପ କିଛି ଅଦା, ଦୁଇଟି କଞ୍ଚା ଲଙ୍କା, ଅଧା ଚାମଚ ଜିରାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଏଠି କାଜୁ ମଗଜ ସବୁ ବତରି ଗଲାନି, ଏହାକୁ ବି ପେଷ୍ଟ ବନେଇ ନେବା। ଟିକେ ଗାଢ଼ା ପେଷ୍ଟ ବନେଇବା। ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ କାଟି ରଖିଥିବା ପୋଟଳକୁ ପକାଇଦେବା। କଭର କରିକି 2ରୁ 3 ମିନିଟ୍ ଏହାକୁ ଫ୍ରାଏ କରିବା। ଆପଣ ଚାହିଁଲେ ପୋଟଳକୁ ଛାଣି ବି ପାରିବେ। ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେଲା ପରେ ଏହାକୁ ଆମେ ବାହାର କରିବା। ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେଇ ଆସିଲାନି, ସବୁ ପୋଟଳକୁ ଆମେ ବାହାର କରିନେବା। ସେଥିରେ ଆମେ ବାଟି ରଖିଥିବା ଅଦା, ଟମାଟୋ, ଜିରା, କଞ୍ଚା ଲଙ୍କା ପେଷ୍ଟକୁ ପକାଇଦେବା। ଗୋଟେ ମିନିଟ୍ ଭାଜି ନେବା। ଭାଜି ହେଲା ପରେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ହିସାବରେ ନେଇପାରିବେ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଭଲସେ ଫ୍ରାଏ କରିବା। ମସଲାଟି ଭଲସେ ଫ୍ରାଏ ହେଲା ପରେ ସେଥିରେ ଆମେ ବାଟି ରଖିଥିବା କାଜୁ ପେଷ୍ଟକୁ ପକାଇଦେବା। ଏହାକୁ ବି 1ରୁ 2 ମିନିଟ୍ ଭଲସେ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ। ମସଲା ଭଲସେ କଷି ହେଇ ଆସିଲାନି, ସେଥିରେ ଆମେ ପୋଟଳକୁ ପକାଇଦେବା। ଆଳୁକୁ ବି ସେଥିରେ ପକାଇଦେବା। ମିକ୍ସ କରିବା। କଭର କରିକି 2 ମିନିଟ୍ ମସଲା ଭଲସେ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାନି, ବାହାର କରି ଦେଖିନେବା। ଦେଖନ୍ତୁ, ଏଠି କଲର୍ ବହୁତ ଭଲ ଆସିଛି ଆଉ ଟେଷ୍ଟ ବି ଭଲ ହେଇଥାଏ। ଥରେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ସେଥିରେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଏଡ଼୍ କରିବା। ମିକ୍ସ କରିକି କଭର୍ କରିକି 3ରୁ 4 ମିନିଟ୍ ଏହାକୁ ଫୁଟେଇ ନେବା। ସେଥିରେ ଅଧା ଚାମଚ ଗରମ ମସଲା ଦେବା। ଏଠି ମୁଁ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିଛି। ଗୋଟେ ଚାମଚ କ୍ଷୀର ଗୁଣ୍ଡକୁ ଏଡ଼୍ କରିବା, ଯାହାଦ୍ୱାରା ଖୁର୍ମାର ଟେଷ୍ଟ ଭୋଜି ଭଳି ହିଁ ଆସିବ। ଏଠି 2ରୁ 3 ମିନିଟ୍ ହେଲା ପରେ ବାହାର କରି ଦେଖିନେବା। ଦେଖନ୍ତୁ, ଏଠି ହେଇ ଆସିଲାନି। ଗ୍ରେଭିଟି ବି ପୁରା ଗାଢ଼ା ବନିଛି। ସେଥିରେ ଗୋଟେ ଚାମଚ ଘିଅ ଏଡ଼୍ କରିବା, ଅଳ୍ପ କିଛି ଧନିଆ ପତ୍ର, କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଏଠି ହେଇ ଆସିଲା ପୋଟଳ ଆଳୁର କୋର୍ମା। ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି, ସେୟାର ନିହାତି କରିଦିଅନ୍ତୁ। ଧନ୍ୟବାଦ।